ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ୟାରିସ ଗସ୍ତ। ମେଡିସିନ ପାଇଁ ନୋବେଲ ଘୋଷିତ। ଭାରତ ଚୀନ ସୀମାରେ ଉଡ଼ିବ ଭାରତୀୟ ସେନାର ଶକ୍ତି। ଜାମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପାଇଁ ପ୍ରତିବାଦ। ଲକ୍ଷପତି ଭିକାରୀ, ସୋସିଆଲ ମିଡିଆରେ ଫିଲ୍ମି ଭୂତ ଏବଂ ଧରାବତରଣ କରିଛନ୍ତି ମା ଜଗତଜନନୀ। ଏଥର ବିସ୍ତୃତ ସମାଚାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ୟାରିସ ଗସ୍ତ। ଆସନ୍ତାକାଲି ରାଫେଲ ଯୁଦ୍ଧ ବିମାନରେ ପ୍ରଥମ ଉଡ଼ାଣ କରିବେ ରାଜନାଥ। ରାଜନାଥଙ୍କ ସହିତ ଅନ୍ୟ ତିନି ଜଣ ରାଫେଲ ପାଇଲଟ ମଧ୍ୟ ଉଡ଼ାଣ ଭରିବେ। ଆସନ୍ତାକାଲି ଭାରତୀୟ ବାୟୁସେନା ଦିବସରେ ଭାରତକୁ ମିଳିବାକୁ ଯାଉଛି ପ୍ରଥମ ରାଫେଲ ଯୁଦ୍ଧ ବିମାନ। ଆସନ୍ତାକାଲି ବାୟୁସେନା ଦିବସ, ତା ସହିତ ଦଶହରା। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଫେଲର ଶସ୍ତ୍ର ପୂଜା କରିବେ। ଦକ୍ଷିଣ ଫ୍ରାନ୍ସର ବାନ୍ଥୁର ସହରରେ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ରାଜନାଥ ସିଂ 2 ଦିନିଆ ଫ୍ରାନ୍ସ ଗସ୍ତରେ ରହିବେ। ପୂର୍ବ ଚୁକ୍ତି ଆଧାରରେ ଫ୍ରାନ୍ସ ଭାରତକୁ ପର୍ଯ୍ୟାୟକ୍ରମେ 36ଟି ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କରିବ। ଆସନ୍ତାକାଲି ସକାଳେ ରାଜନାଥ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କୁ ଭେଟିବେ। ତା ସହିତ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲିଙ୍କ ସହିତ ରାଜନାଥ ପ୍ରତିରକ୍ଷା ରାଲି କାର୍ଯ୍ୟକ୍ରମରେ ସାମିଲ ହେବେ। ତା ସହିତ ପ୍ରତିରକ୍ଷା ଉଦ୍ୟୋଗର ସିଇଓମାନଙ୍କୁ ରାଜନାଥ ସମ୍ବୋଧିତ କରିବେ। ଆସନ୍ତା ବର୍ଷ ଲକ୍ଷ୍ନୌରେ ଆୟୋଜିତ ହେବାକୁ ଥିବା ଡିଫେନ୍ସ ଏକ୍ସପୋରେ ସାମିଲ ହେବା ପାଇଁ ସିଇଓମାନଙ୍କୁ ନିମନ୍ତ୍ରଣ କରିବେ ରାଜନାଥ ସିଂ। ମେଡିସିନ ପାଇଁ ନୋବେଲ ଘୋଷିତ। ମେଡିସିନ କ୍ଷେତ୍ରରେ 2019 ପାଇଁ ତିନି ଜଣ ପାଇବେ ନୋବେଲ ପୁରସ୍କାର। ୱିଲିୟମ ଜି କାଏଲିନ୍ ଜୁନିୟର ଓ ସାର୍ ପିଟର ଜେ ରାଟକ୍ଲିଫ ପାଇବେ। ଗ୍ରେଗ ଏଲ୍ ସେମଜା ବି ମିଳିତ ଭାବେ ନୋବେଲ ପାଇବେ। ଅମ୍ଳଜାନ ପରିମାଣ ସହ ଜୀବକୋଷର ଉପଯୋଜନ ପଦ୍ଧତି ଆବିଷ୍କାର କରିଥିଲେ। ତିନି ବୈଜ୍ଞାନିକଙ୍କ ଆବିଷ୍କାର ଚିକିତ୍ସା ବିଜ୍ଞାନକୁ ନୂଆ ଦିଗ ଦେଖାଇବ। ରକ୍ତହୀନତା, କ୍ୟାନ୍ସର, ହୃଦଘାତର ଚିକିତ୍ସା ପାଇଁ ନୂଆ ଦିଗ ମିଳିବ। ସଂକ୍ରମଣ ଓ ଘାର ଚିକିତ୍ସା ପାଇଁ ନୂଆ ଉଦ୍ଭାବନକୁ ବାଟ ଦେଖାଇବ। ଭାରତ ଚୀନ ସୀମାରେ ଉଡ଼ିବ ଭାରତୀୟ ସେନାର ଶକ୍ତି। ଚୀନକୁ ଲାଗି ରହିଥିବା ଅରୁଣାଚଳ ପ୍ରଦେଶ ସୀମାରେ ମୁତୟନ ହେବ M777 ultralight ତୋପ। ଲଦାଖରେ ମଧ୍ୟ ଏହି ତୋପ ମୁତୟନ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଆମେରିକାରୁ 145ଟି M777 ବୁଲୁଛି ଭାରତ। ଏହାକୁ ଲଦାଖରେ ଉତ୍ତର ସେକ୍ଟର ଏବଂ ଅରୁଣାଚଳ ପ୍ରଦେଶରେ ପୂର୍ବ ସେକ୍ଟରରେ ମୁତୟନ କରାଯିବା ପାଇଁ ଯୋଜନା କରାଯାଇଛି। ମିଳିଥିବା ଖବର ଅନୁସାରେ, ଅରୁଣାଚଳ ପ୍ରଦେଶର ପୂର୍ବ ସୀମାରେ ମୁତୟନ ଆର୍ଟିଲେରୀ ରେଜିମେଣ୍ଟକୁ M777 operate କରିବା ପାଇଁ ତାଲିମ ଦିଆଯାଉଛି। M777 ତୋପକୁ ସୀମାରେ ଗେମ୍ ଚେଞ୍ଜର ବୋଲି ଆକଳନ କରାଯାଉଛି। ଏହି ତୋପଗୁଡ଼ିକୁ ହେଲିକପ୍ଟର ସାହାଯ୍ୟରେ ଲୋଡ କରାଯାଇ ଶିଖରରେ ପହଞ୍ଚାଯିବ। ଅରୁଣାଚଳ ପ୍ରଦେଶର ତବାଙ୍ଗ, କାମେଙ୍ଗ, ବାଲୁଙ୍ଗ କ୍ଷେତ୍ରରେ ଏହି ତୋପଗୁଡ଼ିକୁ ମୁତୟନ କରାଯିବ। M777 24ରୁ 30 କିଲୋମିଟର ଯାଏଁ ଆକ୍ରମଣ କରିବାର କ୍ଷମତା ରହିଛି। ଏହାର ବିଶେଷତ୍ୱ ହେଉଛି ଯେ ଯେଉଁ ସ୍ଥାନକୁ ଚାହିଁଲେ ଏହି ତୋପଗୁଡ଼ିକୁ ହେଲିକପ୍ଟର ଜରିଆରେ ନିଆଯାଇପାରିବ। ବର୍ତ୍ତମାନ ଏହି ତୋପକୁ ଆମେରିକା, କାନାଡା, ଅଷ୍ଟ୍ରେଲିଆ ସେନା ବ୍ୟବହାର କରୁଛନ୍ତି। ନଭେମ୍ବର 2016ରେ 145ଟି M777 ଆମେରିକାକୁ କିଣିବା ପାଇଁ 5070 କୋଟି ଟଙ୍କାର ଚୁକ୍ତି ହୋଇଥିଲା। 25ଟି ତୋପକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇ ଭାରତକୁ ହସ୍ତାନ୍ତର କରିବ ଆମେରିକା ଏବଂ 120ଟି ତୋପକୁ ଭାରତରେ ମହିନ୍ଦ୍ରା କମ୍ପାନୀ ସହିତ ମିଳିତ ଭାବେ ଆସେମ୍ବଲିଂ କରାଯିବ। ଜାମୁ କାଶ୍ମୀରରୁ ଧାରା 370 ଉଚ୍ଛେଦର ପ୍ରତିବାଦ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରୁ ଶହ ଶହ ନାଗରିକ ଏଲ୍ଓସି ଅଭିମୁଖେ ଫ୍ରିଡମ ମାର୍ଚ୍ଚ ଆରମ୍ଭ କରିଛନ୍ତି। ଜାମ୍ମୁ କାଶ୍ମୀର ରାଜଧାନୀ ଶ୍ରୀନଗର ପହଞ୍ଚିବା ପାଇଁ ଏମାନେ ଲକ୍ଷ୍ୟ ରଖିଛନ୍ତି। ହେଲେ ଏଲ୍ଓସି ଠାରୁ 7 କିଲୋମିଟର ଦୂରରେ ଏମାନଙ୍କୁ ଅଟକାଇଛି ପୋଲିସ। ରାଜପଥରେ ପୋଲିସ ଅଟକାଇବାରୁ ଲୋକେ ପାହାଡ଼ ଚଢ଼ି ଏଲ୍ଓସି ଅଭିମୁଖେ ଆସିବାକୁ ଉଦ୍ୟମ କରିଥିଲେ। ହେଲେ ପାହାଡ଼ରେ ମୁତୟନ ଥିବା ପୋଲିସ ସେମାନଙ୍କୁ ଅଟକାଇଥିବା ବେଳେ ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ପିଓକେରୁ ପଦଯାତ୍ରା କରିବ ବୋଲି ଘୋଷଣା କରିଥିଲା। ସେପଟେ ଜାମ୍ମୁ କାଶ୍ମୀରରେ 200ରୁ 300 ଆତଙ୍କବାଦୀ ସକ୍ରିୟ। ସୀମାରେ ଗୁଳିବର୍ଷା କରି ଭାରତରେ ଅନୁପ୍ରବେଶ ପାଇଁ ଯୋଜନା କରିଛି ପାକିସ୍ତାନ। ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଜାମ୍ମୁ କାଶ୍ମୀର ପୋଲିସ ଡିଜି। ଶୀତଦିନ ଆରମ୍ଭ ହେବାରୁ ପାକିସ୍ତାନ ଅଧିକ ଆତଙ୍କବାଦୀକୁ ପ୍ରବେଶ କରାଇବା ପାଇଁ ସୀମାନ୍ତ ଅଞ୍ଚଳରେ ଗୁଳିମାଡ଼ କରୁଛି ବୋଲି କହିଛନ୍ତି ପୋଲିସ ଡିଜି। ଲକ୍ଷପତି ଭିକାରୀ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ।
ଜଣେ ମୃତ ଭିକାରୀଙ୍କ ଘରୁ 10 ଲକ୍ଷରୁ ଅଧିକ ଟଙ୍କା ପୋଲିସ ଠାବ କରିଛି। ମୁମ୍ବାଇର ଗୋବାନ୍ଦି ଅଞ୍ଚଳରେ ଭିକ୍ଷାବୃତ୍ତି କରି ଚଳୁଥିବା ବିରଭି ଚାନ୍ଦ ଆଜାଦଙ୍କ ଗତ ଶୁକ୍ରବାର ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଥିଲା। ରେଳବାଇ ପୋଲିସ ଘଟଣାର ତଦନ୍ତ କରି ସ୍ଥାନୀୟ ହକର ଓ ଭିକାରୀମାନଙ୍କ ସହାୟତାରେ ବିରଭି ଚାନ୍ଦ ରହୁଥିବା ଝୁମ୍ପୁଡ଼ିକୁ ଠାବ କରିଥିଲେ। ତେବେ ଯାଞ୍ଚ ବେଳେ ପୋଲିସ ଟିମ୍ ଯାହା ଦେଖିଲେ, ତାହା ବିଶ୍ୱାସ କରିପାରୁନଥିଲେ। ଭଙ୍ଗା ବାଲ୍ଟି ଓ ଜରି ବ୍ୟାଗ ଭିତରୁ 1,77,000 ଟଙ୍କା ଜବତ ହୋଇଥିଲା। ଏତେ ପରିମାଣର ଖୁଚୁରା ଥିଲା ଯେ ପୋଲିସକୁ ଗଣିବାକୁ ପ୍ରାୟ 8 ଘଣ୍ଟା ସମୟ ଲାଗିଥିଲା। କେବଳ ଏତିକି ନୁହେଁ, ବିଭିନ୍ନ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରହିଥିବା 8,77,000 ଟଙ୍କା ମିଳିଥିଲା। ତଦନ୍ତ ବେଳେ ପୋଲିସ ଆଜାଦଙ୍କ ଆଧାର କାର୍ଡ, ପ୍ୟାନ କାର୍ଡ ଓ ଅନ୍ୟାନ୍ୟ କାଗଜପତ୍ର ଜବତ କରିଛି। ଆଜାଦଙ୍କ ଘର ରାଜସ୍ଥାନରେ ବୋଲି ତାଙ୍କ ପରିଚୟ ପତ୍ରରୁ ଜଣାପଡ଼ିଛି। ସୋସିଆଲ ମିଡିଆରେ ଫିଲ୍ମ ଭୂତ। ଭୂତକୁ ନେଇ ସବୁବେଳେ ନାନା କଥା, ନାନା ଗୁଜବ ଉଠେ। ଏହି ଭୂତକୁ ନେଇ ସୋସିଆଲ ମିଡିଆରେ ସବୁବେଳେ ଗୁଜବ ଉଠିଥାଏ। ସେହିଭଳି ଏକ ଭୂତର ଭିଡିଓ ଏବେ ଭାଇରାଲ ହୋଇଛି। ଜଙ୍ଗଲ ଭଳି ଜଣାପଡୁଥିବା ରାସ୍ତାରେ ଗାଡ଼ି ଧରି କିଛି ଯୁବକ ଯାଉଛନ୍ତି। ନିଛାଟିଆ ରାସ୍ତା, ଗାଡ଼ିଟି ଧୀରେ ଧୀରେ ଯାଉଛି। ରାତି ସମୟ, ଦୂରରୁ କେହି ଜଣେ ଧଳା ପୋଷାକ ପିନ୍ଧି ରାସ୍ତା ପାର ହେଉଛି। ତାପରେ ଗାଡ଼ି ଚାଳକ ଗାଡ଼ିଟିକୁ ଆହୁରି ପାଖକୁ ନେଉଛି। ଗାଡ଼ିରେ ବସିଥିବା ଲୋକେ ଧଳା ପୋଷାକ ପିନ୍ଧିଥିବା ବ୍ୟକ୍ତିର ଚିତ୍ରୋତ୍ତୋଳନ କରିଛନ୍ତି। କିନ୍ତୁ ଧଳା ପୋଷାକ ପିନ୍ଧିଥିବା ବ୍ୟକ୍ତି ପୁରୁଷ ନା ମହିଳା ସ୍ପଷ୍ଟ ଜଣାପଡୁନାହିଁ। କିନ୍ତୁ ସୋସିଆଲ ମିଡିଆରେ ଏହାକୁ ଭୂତ ଭିଡିଓ କରି ଭାଇରାଲ କରାଯାଉଛି, ଯାହା ସମ୍ପୂର୍ଣ୍ଣ ଫିଲ୍ମ ଭଳି ଜଣାପଡୁଛି। କ୍ରୁଟ୍ର ଏମଡି ଅରୁଣ ବୋଥ୍ରା ଏହି ଭିଡିଓର ସମୀକ୍ଷା କରିଛନ୍ତି। କହିଛନ୍ତି, ଏହା ସମ୍ପୂର୍ଣ୍ଣ ସୁପରିକଳ୍ପିତ। ଭୂତ କାହିଁକି ସମ୍ପୂର୍ଣ୍ଣ ଧଳା ପୋଷାକରେ ମୁହଁ ଲୁଚାଇବ ଏବଂ ଭୂତ ମଧ୍ୟ ଧୀରେ ଧୀରେ ଚାଲୁଛି, ଅର୍ଥାତ୍ କ୍ୟାମେରାରେ ଫଟୋ ଉଠାଇବାକୁ ଚାହୁଁଛି ଧଳା ପୋଷାକ ପିନ୍ଧିଥିବା ବ୍ୟକ୍ତି। ଗାଡ଼ିରେ ଯାଉଥିବା ବ୍ୟକ୍ତି କାହିଁକି ଖାଲି ରୋଡରେ ନିଛାଟିଆ ଜାଗାରେ ଭିଡିଓ ରେକର୍ଡ କରିଥିଲେ? ଧଳା ପୋଷାକ ପିନ୍ଧିଥିବା ବ୍ୟକ୍ତି ନିକଟରେ ଗାଡ଼ି ଚାଳକ ପହଞ୍ଚିବା ପରେ ହିଁ ବ୍ରେକ୍ ମାରୁଛି। ଏସବୁ ଦେଖି ଅରୁଣ ବୋଥ୍ରା ଲେଖିଛନ୍ତି ଯେ ଏହା ଏକ ଟୋଟାଲ ଫିଲ୍ମ। ଏବଂ ଧରାବତରଣ କରିଛନ୍ତି ମା ଜଗତଜନନୀ। ମା ଜଗତଜନନୀଙ୍କ ଧରାବତରଣରେ ଚାରିଆଡ଼ ଉତ୍ସବ ମୁଖର। ଗାଁଠୁ ସହର ସବୁଆଡ଼େ ଭକ୍ତିମୟ ପରିବେଶ। ଆଜି ମଣ୍ଡପରେ ମାଙ୍କ ମହାନବମୀ ପୂଜା ପୁରା ଧୁମଧାମରେ ଚାଲିଛି। ପୂଜା ମଣ୍ଡପ ଗୁଡ଼ିକରେ ବି ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କ ଆବାହନ କରାଯାଉଛି। ସନ୍ଧ୍ୟା ହେଲେ ରାସ୍ତା ସାରା ଝଲସୁଛି ରଙ୍ଗୀନ ଆଲୋକରେ। ବିଶ୍ୱ ଶାନ୍ତି ପାଇଁ ମା ଧରାପୃଷ୍ଠରେ ବିରାଜମାନ କରିଛନ୍ତି। ବ୍ରତ, ଶଙ୍ଖା, ନୂତନ ଶାଢ଼ୀ, ନଡ଼ିଆ, କଦଳୀ ପ୍ରଭୃତି ପୂଜା ସାମଗ୍ରୀ ଧରି ମହିଳାମାନେ ଧାଡ଼ିରେ ଯାଇ ମୃଣ୍ମୟୀ ଦେବୀଙ୍କୁ ପୂଜା କରିଛନ୍ତି। ଏଥିପାଇଁ ଅନେକ ମୃଣ୍ମୟୀ ପୀଠରେ କନ୍ୟା ପୂଜନ କରାଯାଇଛି। ନଅ କନ୍ୟାଙ୍କୁ ପୂଜନ କରାଯାଇଛି ବୋଲି ମଣ୍ଡପର କର୍ମକର୍ତ୍ତା କହିଛନ୍ତି। ଆଜିର ସମାଚାରକୁ ଏଇଠି ଶେଷ କରୁଛି। ନମସ୍କାର।